ସିଂହଦ୍ୱାର ପାଖରେ ଟିକିଏ ଡାହାଣକୁ ମୋଡ଼ ନେଲେ ଆପଣ ମେଘନାଦ ପାଚେରୀ କଡ଼ରେ ପାଇବେ ଛାଉଣି ମଠ। ଏହି ଛାଉଣି ମଠ ପାଖରେ ରହିଛି ସୁନ୍ଦର କୂପଟିଏ, ଯେଉଁ କୂପରୁ ଜଳ ସଂଗ୍ରହ କରି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୁଏ। ଆଉ ଟିକିଏ ଆଗକୁ ଆସିବେ ଦକ୍ଷିଣ ଦ୍ୱାର ମହାବୀର, ଆଉ ତାପରେ ସୁନ୍ଦର ଦକ୍ଷିଣ ଦ୍ୱାର। ଏଇ ଦକ୍ଷିଣ ଦ୍ୱାରକୁ ଆମର ଶ୍ରୀମନ୍ଦିର ଭାଷାରେ କୁହାଯାଏ ଘୋଟକ ଦ୍ୱାର ବା ଘୋଡ଼ା ଦ୍ୱାର। ଏଇ ଦ୍ୱାର ଦେଇ ଗଜପତି ରଜା ପୁରୁଷୋତ୍ତମ ଦେବ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କଲା ପରେ ମହାପ୍ରଭୁ ନିଜେ ପାଇକ ସାଜି କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର ବିଜେ କରିଥିଲେ କାଞ୍ଚି ଅଭିଯାନକୁ ବୋଲି ଆମମାନଙ୍କର ଜନଶ୍ରୁତି, ଲୋକବିଶ୍ୱାସ ରହିଛି। ଦକ୍ଷିଣ ଦ୍ୱାରରେ ଆପଣ ଯଦି ପ୍ରବେଶ କରନ୍ତି, ବାରଭାଇ ହନୁମାନଙ୍କୁ ଦେଖିବେ, ମହାପ୍ରଭୁ ଶ୍ରୀରାମଙ୍କର ସୁନ୍ଦର ଦେଉଳ ରହିଛି, ତାଙ୍କର ପରିବାରକୁ ଦର୍ଶନ କରିବେ ଏବଂ ଦିବ୍ୟ ଆନନ୍ଦ ଲାଭ କରିବେ। ଆସନ୍ତୁ, କ'ଣ ରହିଛି ଏଇ ଦକ୍ଷିଣ ଦ୍ୱାରର ମହତ୍ତ୍ୱ, ଏ ସମ୍ପର୍କରେ ଜଣେ ଗବେଷକଙ୍କ ଠାରୁ ଶ୍ରବଣ କରିବା।
ଏହି ଦ୍ୱାର ଦେଇ ଗଲେ ପ୍ରଥମେ ବାହାର ବେଢ଼ା ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କଲେ ଗଜାନନ ମହାପ୍ରଭୁ ଗଣପତି ବିଘ୍ନନାଶନଙ୍କୁ ଦର୍ଶନ କରିବାକୁ ହୁଏ। ତାଙ୍କରି ଅନୁଜ୍ଞା ନେଇ ଏବଂ ସମସ୍ତ କାମନାର ପରିପୂର୍ତ୍ତି ସାଧକ ଯେଉଁ କଳ୍ପ ବଟ ରହିଛି, ଯେଉଁ କଳ୍ପବଟରେ ସମସ୍ତ କଳ୍ପନା ପରିପୂର୍ଣ୍ଣ ହୁଏ, ସେଇ କଳ୍ପବଟକୁ ଦର୍ଶନ କରାଯାଏ। ଏବଂ ତାପରେ ଗଜପତି ମହାରାଜା ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ରାଜ୍ୟ କିଭଳି ଭାବରେ ସୁଖର ଶାନ୍ତିରେ ରହିବ, ପ୍ରଜାବାସୀ ପ୍ରଜାମାନେ କିଭଳି ଭାବରେ ଶାନ୍ତିରେ କାଳାତିପାତ କରିବେ, ଏହି କାମନା ମହାପ୍ରଭୁଙ୍କ ପାଖରେ କରିଥାନ୍ତି। ଏବଂ ଦକ୍ଷିଣ ଦ୍ୱାରରେ ପ୍ରବେଶ କଲେ ଗୋଟିଏ ପଟରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ବିଗ୍ରହ ସେଠାରେ ବିଦ୍ୟମାନ ଅଛନ୍ତି ଏବଂ ଗୋଟିଏ ପଟରେ ବାରଭାଇ ହନୁମାନ ମଧ୍ୟ ଅଛନ୍ତି। ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମିଳନ ସ୍ଥଳ ହେଉଛି ଏହି ଦକ୍ଷିଣ ଦ୍ୱାର। ଏବଂ ଏଇଠି ଗୋଟିଏ ମନ୍ଦିର ଅଛି, ଯାହାକି ସାରା ଓଡ଼ିଶାରେ ଦୁର୍ଲଭ, ଗୋଟିଏ ଶୁକ ପରୀକ୍ଷିତ ମନ୍ଦିର ଅଛି। ଶୁକଦେବ କହୁଛନ୍ତି ଭାଗବତ କଥା, ପରୀକ୍ଷିତ ମହାରାଜ ଶ୍ରବଣ କରୁଛନ୍ତି। ପୂର୍ବେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେ କାଞ୍ଚି ବିଜୟ କରିବା ସମୟରେ ସେ ଯେତେବେଳେ ପରାସ୍ତ ହୋଇଥିଲେ ଏବଂ ପରାସ୍ତ ହେଇ ସେ ଯେତେବେଳେ ବ୍ୟାକୁଳ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ, କହିଲେ, ପ୍ରଭୁ, ଇଏ ପରାଜୟ ମୋର ନୁହେଁ, ଏ ପରାଜୟ ହେଉଛି ଆପଣଙ୍କର। କାରଣ ଆପଣର ପ୍ରକୃତରେ ଉତ୍କଳର ନେତା, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଆପଣଙ୍କର ଏ ପରାଜୟକୁ ଭକ୍ତ ହିସାବରେ ମୁଁ ସମ୍ଭାଳି ପାରୁନି ପ୍ରଭୁ। ଭକ୍ତର ମନ କଥାକୁ ବୁଝି ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି କାଞ୍ଚି ବିଜୟ କରିଥିଲେ। ଏହି ଦ୍ୱାରରେ କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସିକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ ସୈନ୍ୟ ଭଳି ସେ ତୀର ଧାରଣ କରିକିରି ବିରାଜମାନ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଛେରା ପହଁରା କରିବାକୁ ଯାଆନ୍ତି, ସେତେବେଳେ ତାମଜାନରେ ବସି ଶ୍ରୀନଗରରୁ ସେ ସିଂହଦ୍ୱାରକୁ ଆସନ୍ତି ଏବଂ ସିଂହଦ୍ୱାର ପାଖରେ ତାମଜାନ ରହେ। ସେ ସେଇଠୁ ପଦବ୍ରଜରେ ଯାଇ ଛେରା ପହଁରା କରି ପୁଣି ସେଇ ରାସ୍ତାରେ ଆସିକିରି ସେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀନଗରକୁ। କିନ୍ତୁ ଅନ୍ୟ ଯେକୌଣସି ସମୟରେ ଯେତେବେଳେ ରାଣୀ ସାହେବା କିମ୍ବା ଗଜପତି ମହାରାଜା ଏମାନେ ଯେତେବେଳେ ବିଜେ କରନ୍ତି ଏବଂ ନେପାଳରୁ ଯେତେବେଳେ ମଧ୍ୟ ରାଜା ଆସନ୍ତି, ସେ ମଧ୍ୟ ଏଇ ବିଧିକୁ ଅନୁସରଣ କରି ସେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇକରି ଯାଇଥାନ୍ତି। କାରଣ ଏ ଦକ୍ଷିଣ ଦ୍ୱାର ଦେଇ ଯିବାର ତାତ୍ପର୍ଯ୍ୟ ହେଉଛି, ଯେହେତୁ ସମସ୍ତ କାମନା ପରିପୂର୍ଣ୍ଣ ହୁଏ, ରାଜାଙ୍କ ମୁଣ୍ଡରେ ରାଜ୍ୟର ଭାର ରହିଛି, ରାଜ୍ୟବାସୀ ସୁଖରେ ରହିବେ, ଏ ଦାୟିତ୍ୱ ହେଉଛି ରାଜାଙ୍କର। ତେଣୁ ଏହି ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଇଏ ହେଉଛି କାମଦ୍ୱାର, କାମନା ପରିପୂର୍ତ୍ତିର ଦ୍ୱାର। ଏଥିପାଇଁ ଗଜପତି ମହାରାଜା କେତେ କାମନା ନେଇ ଏହି ଦ୍ୱାର ଦେଇ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି।
କାଳିଆ ଅଧରେ ଚାନ୍ଦ କଥା, ତାର ଅଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ତାର ଭାବର ଡୋରିରେ ମୁଁ ବନ୍ଧା। କାଳିଆ।
ଦକ୍ଷିଣ ଦ୍ୱାରରୁ ମେଘନାଦ ପାଚେରୀର କଡ଼େ କଡ଼େ ଆଉ ଟିକେ ଦକ୍ଷିଣକୁ ଯଦି ପରିକ୍ରମାରେ ଆସିବେ, ତେବେ ଆପଣ ଦୁର୍ଗା ମାଧବଙ୍କର ଅପୂର୍ବ ଦେଉଳକୁ ସାକ୍ଷାତ କରିବେ। ଭଗବାନ ଶ୍ରୀବିଷ୍ଣୁ ମାତା ଶକ୍ତିଙ୍କର ଅପୂର୍ବ ଯୁଗଳ ମୂର୍ତ୍ତିର ଉପାସନା ଦୁର୍ଗା ମାଧବ ଉପାସନା। ମା ଉଗ୍ରତାରାଙ୍କର ମନ୍ଦିର, ମେଘନାଦ ପାଚେରୀର କଡ଼ରେ ରହିଛନ୍ତି, ସଂକୀର୍ତ୍ତନ ମଣ୍ଡପଟିଏ ରହିଛନ୍ତି। କିନ୍ତୁ ଯେଉଁ ପଶ୍ଚିମ ଦ୍ୱାରରେ ଆପଣ ପହଞ୍ଚିବେ, ଦୁଇଟି ବାଘ ଏଠି ଜଗୁଆଳି ରୂପରେ ଅଛନ୍ତି। ୟାକୁ ବ୍ୟାଘ୍ରଦ୍ୱାର କୁହାଯାଏ। ଇଏ ହେଉଛି ଶ୍ରୀମନ୍ଦିରରେ ସେବା ପାଳି ଖଟୁଥିବା ସେବକମାନଙ୍କର ଦ୍ୱାର। ଏଇ ବାଟ ଦେଇ ବିଶେଷ କରି ଆମର ସେବକ ବନ୍ଧୁମାନେ ଦେଉଳ ମଧ୍ୟକୁ ପ୍ରବେଶ କରନ୍ତି। ସାତଟି ପାହାଚ ରହିଛନ୍ତି। ସାତଟି ପାହାଚ ଟପିଲେ ଆମେ ଦେଉଳ ମଧ୍ୟରେ ପ୍ରବେଶ କରିବା। ପଶ୍ଚିମ ଦ୍ୱାର ନିକଟରେ ଆହୁରି ସୁନ୍ଦର ବିଶେଷତ୍ୱ ହେଲା, ଏଠି ଆପଣ ନୀଳାଚଳ ଉପବନ ପାଇବେ। ଏଇଠି ଯଦି ଫୁଲ ତୁଳସୀ ଆପଣ ଆଣିକିରି ଦିଅନ୍ତି, ଏଇଠି ସେବକ ସେବାୟତମାନେ ଅଛନ୍ତି, ସୁନ୍ଦର ଭାବରେ ତାକୁ ମହାପ୍ରଭୁଙ୍କ ପାଇଁ ନାନା ପ୍ରକାରର ପଦକ ପ୍ରସ୍ତୁତ କରି, ମହାପ୍ରଭୁଙ୍କ ପାଇଁ ମାଳ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରିବେ। ତେଣୁ ଏ ପଶ୍ଚିମ ଦ୍ୱାରର ଖୁବ୍ ସୁନ୍ଦର ବିଶିଷ୍ଟ ଭାବ ମଧ୍ୟ ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ନ୍ୟାୟରେ ଏଇ ଦ୍ୱାରକୁ କାମଦ୍ୱାର ମଧ୍ୟ କୁହାଯାଏ।
ପଶ୍ଚିମ ଦ୍ୱାର ହେଲା ମନ୍ଦିରର ପୃଷ୍ଠଦେଶ ବା ପୃଷ୍ଠଭାଗରେ ରହିଥିବା ଦ୍ୱାର, ଯାହାକି ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଭିତରୁ କାମାସକ୍ତ ଯେଉଁମାନେ କି ବିଭିନ୍ନ ପ୍ରକାର ମନ ଭିତରେ କାମନା କରିଥାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଇଚ୍ଛା କରିଥାନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଇଥାନ୍ତି। ଏ କଥା ଶାସ୍ତ୍ର, ପୁରାଣ ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି। ଏବଂ ଏ ପଶ୍ଚିମ ଦ୍ୱାରରେ 4.5 ଫୁଟ ଉଚ୍ଚର ଦୁଇ ଗୋଟି ବ୍ୟାଘ୍ର ରହିଛନ୍ତି ଦୁଇ ପଟେ। ଯଦିଓ ଚୂନ ପ୍ରସ୍ତରରେ ନିର୍ମାଣ କରାଯାଇଛନ୍ତି ଏହି ବ୍ୟାଘ୍ରଦ୍ୱୟ। ଏବଂ ବ୍ୟାଘ୍ରଦ୍ୱୟଙ୍କ ପୃଷ୍ଠଭାଗରେ ମଧ୍ୟ ବିଭିନ୍ନ ପ୍ରକାର କୃଷ୍ଣ ନୀଳାର ଅବତାରଣା କରାଯାଇଛି ଏବଂ ଦୁଇ ଫାଳିଆ ଦୁଇଟି ଦ୍ୱାର ମଧ୍ୟ ରହିଛନ୍ତି। 17 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇ ଦ୍ୱାର ରହିଛନ୍ତି। ଏବଂ ଏହି ପଶ୍ଚିମ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲା ପରେ ସୁଉଚ୍ଚ ଚାରୋଟିରୁ ପାଞ୍ଚଟି ପାବଚ୍ଛ ରହିଛି। ଏବଂ ଏ ଭିତରେ ପ୍ରବେଶ କରିବା ପରେ ବାମ ଦିଗରେ ରହିଛନ୍ତି ସ୍ୱୟଂ କାନପାତା ହନୁମାନ। କାନ ପାତିକିରି ରହିଛନ୍ତି। ମହାପ୍ରଭୁ ସମୁଦ୍ରର ଗର୍ଜନ କେମିତି ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ ନ କରିପାରିବ, କାହିଁକିନା ସମୁଦ୍ର ଯଦି କାହାକୁ ଭୟ କରେ, ସିଏ ହେଉଛନ୍ତି ସେଇ ହନୁମାନଜୀ। ହନୁମାନଜୀଙ୍କ ଭୟରେ ସମୁଦ୍ରର ଶବ୍ଦ ମେଘନାଦ ପ୍ରାଚୀର ଭିତରକୁ ପ୍ରବେଶ କରିପାରେ ନାହିଁ ଏବଂ ମହାପ୍ରଭୁ ରାତ୍ର ପହୁଡ଼ ଯାଇଥାନ୍ତି। ବ୍ୟାଘ୍ର ଦ୍ୱାର କାମନାଯୁକ୍ତ ଦ୍ୱାର। ଯେଉଁମାନେ ବିଭିନ୍ନ ପ୍ରକାର କାମନା କରିଥାନ୍ତି, ସୁଖ ପାଇବାକୁ ଇଚ୍ଛା କରିଥାନ୍ତି, ଏଷଣା କରିଥାନ୍ତି, ସେ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରସ୍ଥାନ କରିଥାନ୍ତି ଅନ୍ୟ ଦ୍ୱାରମାନଙ୍କରେ ବା ସେଇ ପଶ୍ଚିମ ଦ୍ୱାର ବାଟେ ବାହାରିଥାନ୍ତି। ଇଏ ହେଉଛି ପଶ୍ଚିମ ଦ୍ୱାରର ବିଶେଷତ୍ୱ।